ହାଇ ଫ୍ରେଣ୍ଡ, ବାତ୍ୟା ବାୟୁକୁ ନେଇକିନି ଆସିଛି ଗୋଟେ ବଡ଼ ଖବର। ବାତ୍ୟା ବାୟୁ ଯାହାକି ଗୁଜୁରାଟରେ ସ୍ଥଳଭାଗ ଛୁଇଁବାର ଥିଲା, କିନ୍ତୁ ପରବର୍ତ୍ତୀ ଟାଇମ୍ରେ ଏହା ଦିଗ ପରିବର୍ତ୍ତନ କରିକିନି ପାକିସ୍ତାନ ଏବଂ ଓମାନ ଆଡ଼କୁ ମୁହଁ କରିଥିଲା। ପୁଣି ଥରେ ଏକ ବଡ଼ ଖବର ଆସିଛି ପାଣିପାଗ ତରଫରୁ। ପୁଣି ଥରେ ବାତ୍ୟା ବାୟୁ ଯେଉଁଟାକି ପୁଣି ଥରେ ରିଟର୍ଣ୍ଣ କରିବା ପାଇଁ ଯାଉଛି, ଗୁଜୁରାଟ ଉପକୂଳରେ ହିଁ ସ୍ଥଳଭାଗକୁ ଛୁଇଁବ ବାତ୍ୟା ବାୟୁ। ଚାଲନ୍ତୁ ଜାଣିନେବା ବର୍ତ୍ତମାନ ଟାଇମ୍ରେ ବାତ୍ୟା ବାୟୁର ସବିଶେଷ ରିପୋର୍ଟ ଯାହା ବି ଆସିଛି। ପୁଣି ଥରେ ଗୁଜୁରାଟରେ ସ୍ଥଳଭାଗ ଛୁଇଁବା ପାଇଁ ଯାଉଛି ବାତ୍ୟା ବାୟୁ।
ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଅନ୍ କରିଦିଅନ୍ତୁ। ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ।
ତ ବାତ୍ୟା ବାୟୁକୁ ନେଇକିନି ବର୍ତ୍ତମାନ ଟାଇମ୍ରେ ଆସିଛି ଏକ ବଡ଼ ଖବର। ପୁଣି ଥରେ ଗୁଜୁରାଟ ଉପକୂଳ ଛୁଇଁପାରେ ବାତ୍ୟା ବାୟୁ। କଚ୍ଛ ଉପକୂଳରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ଅଛି ବୋଲି ପାଣିପାଗ ବିଜ୍ଞାନୀ ମଧ୍ୟ ବର୍ତ୍ତମାନ ସୂଚନା ଦେଇଛନ୍ତି। ଗୁଜୁରାଟରୁ ବର୍ତ୍ତମାନ ସୁଦ୍ଧା ଟଳି ନାହିଁ ବାତ୍ୟାର ବିପଦ। ପାଣିପାଗ ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ବାତ୍ୟା ବାୟୁ କଚ୍ଛ ଉପକୂଳରେ ହିଁ ସ୍ଥଳଭାଗକୁ ଛୁଇଁବ ବୋଲି ଆଶା କରାଯାଉଛି। ବାତ୍ୟା ବାୟୁ ଏକ ଭିନ୍ନ ବାତ୍ୟା, କାରଣ ଯେତେବେଳେ ବାତ୍ୟା ସୃଷ୍ଟି ହୋଇଥିଲା, ବାତ୍ୟାର ଗତି ଥିଲା ଗୁଜୁରାଟ ଉପକୂଳ। ଗୁଜୁରାଟ ଉପକୂଳରେ ସ୍ଥଳଭାଗ ଛୁଇଁବ ବୋଲି ପାଣିପାଗ ବିଜ୍ଞାନୀ ଆଶା କରିଥିଲେ ଏବଂ ଗୁଜୁରାଟ ଉପକୂଳ ସ୍ଥଳଭାଗ ଛୁଇଁବା ଟାଇମ୍ରେ ହିଁ ଗତି ପରିବର୍ତ୍ତନ କରିଥିଲା ବାତ୍ୟା। ଆଉ ତାର ଗତି ରହିଥିଲା ପାକିସ୍ତାନ ଏବଂ ଓମାନ ଆଡ଼କୁ ଗତି କରିଥିଲା। ଆଉ ପୁଣି ଥରେ ପାଣିପାଗ ବିଜ୍ଞାନୀ ବର୍ତ୍ତମାନ ଟାଇମ୍ରେ ଅପଡେଟ୍ ଆଣିଛନ୍ତି କି ପାଣିପାଗ ବିଜ୍ଞାନୀ କହିବା କଥା, ବାତ୍ୟାଟି ପୁଣି ଥରେ ରିକଭର କରୁଛି ଏବଂ ଏହା ଗୁଜୁରାଟରେ ହିଁ ସ୍ଥଳଭାଗ ଛୁଇଁବ, ଯେଉଁଟାକି ସ୍ଥଳଭାଗ ଛୁଇଁବା ପାଇଁ ଯାଉଛି ଜୁନ୍ ମାସ 17 ତାରିଖରୁ 18 ତାରିଖ ମଧ୍ୟରେ ଏହା ସ୍ଥଳଭାଗ ଛୁଇଁବ ଗୁଜୁରାଟର କଚ୍ଛ ଅଞ୍ଚଳରେ। ବର୍ତ୍ତମାନ ଟାଇମ୍ରେ ଏକ ବଡ଼ ଖବର ଆସି ପହଞ୍ଚିଛି, ଯେଉଁଟାକି ବାତ୍ୟା ରିକଭର କରିକି ପୁଣି ଥରେ ଗୁଜୁରାଟ ମୁହାଁ ହେବାକୁ ଯାଉଛି। ଗୁଜୁରାଟରେ ସ୍ଥଳଭାଗ ଛୁଇଁପାରେ ବାତ୍ୟା ବାୟୁର ସମ୍ଭାବନା ରହିଛି। କହିବାକୁ ଗଲେ ବର୍ତ୍ତମାନ ସୁଦ୍ଧା ବାତ୍ୟାର ବିପଦ ଗୁଜୁରାଟ ଉପରୁ ଟଳି ନାହିଁ। ବର୍ତ୍ତମାନ ଆପଣ ଏଇ ଯେଉଁ ଦେଖୁଛନ୍ତି ତାଜା ଚିତ୍ର ବାତ୍ୟାର, ଯେଉଁଟାକି ସାଟେଲାଇଟ୍ ଇମେଜ୍ ଆପଣ ଦେଖିପାରୁଛନ୍ତି। ଆପଣ ଚାହିଁଲେ ମଧ୍ୟ ଏ ଇମେଜ୍ ଦେଖିପାରିବେ, ଯେଉଁଟାକି ଆପଣ ୱିଣ୍ଡି ମ୍ୟାପ୍ ଆପଣ ଡାଉନଲୋଡ଼ କରି ଆପଣଙ୍କ ଫୋନ୍ରେ ମଧ୍ୟ ଆପଣ ଦେଖିପାରିବେ। ବର୍ତ୍ତମାନ ସୁଦ୍ଧା ଦେଖୁଥିବେ ତାଜା ଚିତ୍ର, ଯେଉଁଟାକି ବାତ୍ୟା ମଧ୍ୟବର୍ତ୍ତୀ ସମୁଦ୍ର ଭିତରେ ବର୍ତ୍ତମାନ ଅଛି। ଆଉ ଏହା ଗୁଜୁରାଟର ଉପକୂଳ ଛୁଇଁବା ପାଇଁ ଯାଉଛି। କଚ୍ଛରେ ଗୁଜୁରାଟ ଉପକୂଳ ଛୁଇଁବ। 17ରୁ 18 ତାରିଖ ମଧ୍ୟରେ ଗୁଜୁରାଟ ଉପକୂଳ ଛୁଇଁବା ପାଇଁ ଯାଉଛି, ଯାହାକି ପାଣିପାଗ ବିଜ୍ଞାନୀ ବର୍ତ୍ତମାନ ଟାଇମ୍ରେ ଆଶଙ୍କା କରିଛନ୍ତି।